ଚନ୍ଦନ ଗଛ କାଟି ଚୋରି କରୁଥିବା ବେଳେ 3 ଜଣ ତସ୍କରଙ୍କୁ ଧରିଲେ ଗ୍ରାମବାସୀ। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ରାଜପୁର ଗ୍ରାମ ନିକଟ ଚନ୍ଦନ ଜଙ୍ଗଲରେ ଏପରି ଘଟଣା ସାମ୍ନାକୁ ଆସିଛି। 3 ଜଣ ତସ୍କର ଚନ୍ଦନ ଗଛ କାଟୁଥିବା ବେଳେ ଗ୍ରାମବାସୀ ମିଳିତ ଉଦ୍ୟମରେ ତାକୁ କାବୁ କରିଛନ୍ତି। 3 ଜଣ ତସ୍କରଙ୍କଠାରୁ ଗଛ କଟା କରତ, ଗୋଟିଏ ବାଇକ୍ ସହ ଚନ୍ଦନ ଗଛକୁ ଜବତ କରି ଗାଁରେ ଅଟକ ରଖିଛନ୍ତି। ଖବର ପାଇ ମୋହନା ପୋଲିସ ପହଞ୍ଚି ସେମାନଙ୍କୁ ନେଇ ମୋହନା ଥାନାରେ ଅଟକ ରଖିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ତସ୍କରକୁ ଗିରଫ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜପୁର ଗ୍ରାମବାସୀ ଦାବି କରିଛନ୍ତି।
କିଏ କହିଲା ସେ ଜଙ୍ଗଲରେ ପଶିକି ଚନ୍ଦନ କାଠ କାଟୁଥିଲ?
ଚନ୍ଦନ ବଣ ବୋଲି ଗୋଟେ ଅଛି, ସେଇଠି ଖାଲି ଚନ୍ଦନ କାଠ ହିଁ ଚନ୍ଦନ କାଠ। ହେଲେ ସେମାନେ କେବେ କେବେ ଆସିକି ଚନ୍ଦନ କାଠ କାଟିକି ନେଇ ଯାଇଥିଲେ ଆଜ୍ଞା। ହେଲେ କାଲି 4ଟା ସମୟରେ ଆସିକି କାଟିଲା ବେଳକୁ ଗାଁ ଲୋକ କିଛି ତାଙ୍କୁ ଧରିଛନ୍ତି।
କାଲି ପ୍ରାୟ 4ଟା ଖଣ୍ଡେ ହେବ, ସେ ଟାଇମ୍ରେ ସେମାନେ କାଟିବାର ଆରମ୍ଭ କରୁଥିଲେ। ଯେତେବେଳେ ଆମେ ଇଆଡ଼େ ଆସିଥିଲା ଜଣେ ଭାଇଟା, ଦେଖିଲା ଯେ ଏମିତି ଏମିତି କାଟୁଛନ୍ତି, ତେଣୁକରି ଆମେ ଯାହା ସୂଚନା ପାଇକି ଆସିକି ସେମାନଙ୍କୁ ଚାରିଆଡ଼େ ଆଟାକ୍ କରିକି 3 ଜଣଙ୍କୁ ଧରିଲୁ। ବାଇକ୍ ସାଥିରେ 3 ଜଣଙ୍କୁ ଆମେ ଧରିଛୁ ଆଜ୍ଞା। କିନ୍ତୁ ଯେଉଁ ଦୋଷ ଚୋରି କରୁଥିଲେ ସେମାନଙ୍କ ନିହାତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର।